ମାଙ୍କ ଆଗମନୀ ପାଇଁ ଚାଲିଛି ପ୍ରସ୍ତୁତି। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ଏହି ପୂଜା ଆଗାମୀ 16 ଦିନ ଧରି ଲାଗି ରହିବ। ଆଶ୍ୱିନ ମାସ କୃଷ୍ଣାଷ୍ଟମୀ ଦ୍ୱିତୀୟ ବାହନ ଓଷାଠାରୁ ମାଙ୍କର ଷୋଡ଼ଶ ଦିବସୀୟ ପୂଜା ହେବାର ପରମ୍ପରା ରହିଛି। ମୁଖ୍ୟ ପୁରୋଧା ହିମାଂଶୁ ପତିମିଶ୍ରଙ୍କ ନେତୃତ୍ୱରେ ଜ୍ଞାନରଞ୍ଜନ ପତିଙ୍କ ତତ୍ତ୍ୱାବଧାନରେ ସନ୍ଧ୍ୟାରେ ବ୍ରହ୍ମାକୁଣ୍ଡରୁ ଜଳ ଅଣାଯାଇ ନବରତ୍ନ ବେଦୀରେ ଘଟ ସ୍ଥାପନ କରାଯାଇଥିଲା। ଏହାପରେ ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରୁ ଜଳ ଅଣାଯାଇ ମାଙ୍କୁ ସ୍ନାନ କରାଯାଇ ନୂତନ ବସ୍ତ୍ର ପରିଧାନ କରାଯାଇଥିଲା। ଆଜି ମାଙ୍କ ପୀଠରେ ମୋଟ 10 ଗୋଟି କଳସ ସ୍ଥାପନର ଅନନ୍ୟ ପରମ୍ପରା ରହିଛି। ସେପଟେ ଶୁଭ ସୁନିଆଠାରୁ ଆରମ୍ଭ ହୋଇଥିବା ମାଙ୍କ ରଥ କାମ ଆଗେଇ ଚାଲିଛି। ଏହି ଷୋଡ଼ଶ ଦିବସୀୟ ପୂଜାକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବାକୁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ନନା ଟିକେ ନନା।
ସାରା ଭାରତବର୍ଷର ଦ୍ୱିଭୁଜା ମା ବିରଜାଙ୍କର ଆଜି ଯେଉଁ ଷୋଡ଼ଶ ଦିବସୀୟ ଶାରଦୀୟ ଉତ୍ସବର ଆରମ୍ଭ ପର୍ବ। ଏଠି ଆଜି ସନ୍ଧ୍ୟାରେ ମାଙ୍କର ଯେଉଁ ଜନ୍ମସ୍ଥାନ ବ୍ରହ୍ମାଣ୍ଡ ପୁରାଣ ଅନୁସାରେ ବ୍ରହ୍ମାଙ୍କ ଯଜ୍ଞରୁ ସେ ଆତ୍ମପ୍ରକାଶ କରିଥିଲେ, ସେହି ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ କେଉଁ ସ୍ମରଣାତୀତ କାଳରୁ ବ୍ରହ୍ମକୁଣ୍ଡରୁ ମାଙ୍କୁ ଘଟ ନିମଜ୍ଜନ କରି ବର୍ତ୍ତମାନ ଆବାହନ କରାଯାଇଛି।
ଶରତକାଳୀୟ ଦୁର୍ଗା ଉତ୍ସବର ଆଶ୍ୱିନ ମାସ କୃଷ୍ଣାଷ୍ଟମୀ ବା ଜିତାଷ୍ଟମୀ ଯାହାକୁ କୁହନ୍ତି, ମୂଳାଷ୍ଟମୀ, ଆଜିଠାରୁ ଶରତକାଳୀୟ ଦୁର୍ଗା ଉତ୍ସବର ଅୟମାରମ୍ଭ। ଆହୁରି ଏକ କଥା ଯେ କି ପୂଜାର ବିଶେଷତ୍ୱ ହେଲା ଯେ ଷୋଡ଼ଶ ଦିବସୀୟ ହେବ, 17 ଦିନ ହେବ ନାହିଁ। ତିଥି କ୍ଷୟ ହେଲେ 15 ଦିନ ହେବ, କିନ୍ତୁ 17 ଦିନ ପୂଜାର ବିଧାନ ନାହିଁ। ତେଣୁକରି ସେହି ପରମ୍ପରା ଅନୁସାରେ ସପ୍ତମୀ ବିହିତ ଅଷ୍ଟମୀ ପୂଜା ଯୁକ୍ତିଯୁକ୍ତ ହେଲେ ମଧ୍ୟ ପାଠ ବି ଲେଖିଛି, ଯଦି 17 ଦିନ ହେଇଯାଉଥାଏ ତାହେଲେ ଅଶେଷ ଅସୁବିଧା ହେତୁ ଅଷ୍ଟମୀରେ ଯଦି ସୂର୍ଯ୍ୟ ଅସ୍ତ ହେଉଥିବେ ତାହେଲେ ପୂଜା ମଧ୍ୟ ସେଇଦିନ କରାଯିବ।
ସମସ୍ତ ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମେ ସବୁଦିନ ମାନେ ପ୍ରସ୍ତୁତିରେ ଅଛୁ ଏବଂ ଆଗାମୀ ଦିନରେ କେମିତି ମାଆଙ୍କ ପୂଜା ସୁରୁଖୁରୁରେ ହେବ ସେଥିପାଇଁ ଆମେ ସବୁ ପ୍ରକାର ଯତ୍ନବାନ ଅଛୁ।